ଯେତେବେଳେ ଗୋଟେ ଘଟଣା ଆସୁଛି ବ୍ରାହ୍ମଣୀପାଳ ଅଞ୍ଚଳରୁ ଜଣେ 23 ବର୍ଷୀୟ ଯୁବକ, ଯିଏ ରହୁଛନ୍ତି କି ଜିତେନ୍ଦ୍ର ହେମ୍ବ୍ରମ ବୋଲି ଜଣେ ଯୁବକ, ସେ ନିଜର ଜ୍ଞାନ କୌଶଳକୁ ବ୍ୟବହାର କରି ଗୋଟିଏ ସ୍ୱତନ୍ତ୍ର ମେସିନ୍ ତିଆରି କରିଛନ୍ତି, ଯୋଉଟାକି ପେଟ୍ରୋଲ ପମ୍ପ ଟାଇପର ଦେଖାଯାଉଛି। ସେ ମେସିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି ଯେ କିଭଳି ଭାବରେ ATM card ଟାଇପର, ଯେମିତି ATM card, ATM ମେସିନରେ ଆମେ ATM card ମାଧ୍ୟମରେ ପୂରେଇକି ପଇସା ବାହାରି କରିପାରନ୍ତି, ସେଇଭଳି ଭାବରେ ସିଏ ATM card ଭଳି ଅର୍ଥ ପୁରାଇଲେ ଆପଣ ପେଟ୍ରୋଲ ପାଇପାରିବେ। ସେଇଭଳି ଯଦି ଆପଣ ଫୋନ ପେ ମାଧ୍ୟମରେ ଆପଣ ପଇସା ଦଉଛନ୍ତି, ତ ଫୋନ ପେ ମାଧ୍ୟମରେ ଆପଣ ପଇସା ମଧ୍ୟ ପାଇପାରିବେ। ସେଇଭଳି ବିଭିନ୍ନ ପ୍ରକାର ଗୋଟିଏ ମେସିନ୍ ତିଆରି କରିଛନ୍ତି, ଯୋଉଠାରେ କି ଫୋନ ପେ ହଉ, ଗୁଗଲ ପେ ହଉ, ପେଟିଏମ ହଉ, ସେଇ ମାଧ୍ୟମରେ ଆପଣ ଯଦି ପଇସା ଦାଖଲ କରୁଛନ୍ତି, ତେବେ ଆପଣ ନିଜେ ସେ ଯୋଉ ମେସିନରୁ ଆପଣ ତେଲ ପାଇପାରିବେ। ଏବଂ ତାହାର ଯାହା କଥା ହଉଛି, ସେ ଯେତେବେଳେ ଦଶମ ପଢୁଥିଲେ, ତାଙ୍କର ପରିବାରରେ ଅନେକ ପଇସା ଅର୍ଥ ଅଭାବ ରହିଥିଲା। ତେଣୁକରି ସେ ବାଧ୍ୟ ହୋଇ ବ୍ରାହ୍ମଣୀପାଳ ଅଞ୍ଚଳରେ ଗୋଟିଏ ତେଲ ଦୋକାନ ବ୍ୟବସାୟ କରିଥିଲେ ଏବଂ ସେଠାରେ ତେଲ ବିକ୍ରି କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଦେଖିଲେ ଯେ ଯେତିକି ସମୟ ଦୋକାନରେ ସେ ବିକୁଛନ୍ତି, ସେତିକି ସମୟରେ ସେ ବିକ୍ରି କରୁଛନ୍ତି, ନହେଲେ ଅନ୍ୟ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନାହିଁ। ପାଖାପାଖି ଯଦି ଦେଖିବା 30 କିଲୋମିଟର ରାସ୍ତା ମଧ୍ୟରେ କୌଣସି ପେଟ୍ରୋଲ ପମ୍ପ ନାହିଁ। ତେଣୁକରି ସେ ନିଜର ଜ୍ଞାନ କୌଶଳକୁ ବ୍ୟବହାର କରି ଗୋଟିଏ ମେସିନ୍ ତିଆରି କଲେ, ଯୋଉଟାରେ କି ଆପଣ ପଇସା 100 ଟଙ୍କା, କେବଳ 100 ଟଙ୍କା ରହିଛି, ଅନ୍ୟ କେବଳ 100 ଟଙ୍କିଆଟେ ପୁରେଇଲେ ସେଠାରେ ପେଟ୍ରୋଲ ବାହାରୁଛି। ଯଦି ଆପଣ ଅନ୍ୟ କୌଣସି ନୋଟ ପୁରଉଛନ୍ତି, ସେ ନୋଟଟେ ବାହାରି ପଡିବ। ଏଭଳି ଦେଖିବାକୁ ମିଳିଛି। ଏବଂ ପ୍ରାୟ ପ୍ରତ୍ୟେକ ଦିନ 50ରୁ 60 ଲିଟର ପେଟ୍ରୋଲ ସେ ମେସିନ୍ ଦ୍ୱାରା ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ଦୋକାନ ମଧ୍ୟରେ ବିକ୍ରି କରୁଛନ୍ତି। ତାର ସ୍ୱତନ୍ତ୍ର ଗୋଟିଏ ଟାଙ୍କି ରଖିଛନ୍ତି। ଟାଙ୍କିରେ 30 ଲିଟର ପେଟ୍ରୋଲ ରହୁଛି, 25ରୁ 30 ଲିଟର ପେଟ୍ରୋଲ ରହୁଛି। ସେ ପେଟ୍ରୋଲ ମାଧ୍ୟମରେ ସେ ଲୋକ ଆସୁଛନ୍ତି, ସେଇ ମେସିନରେ ଅର୍ଥ ଦେୟ କରୁଛନ୍ତି। ଅର୍ଥାତ୍ ଯଦି ଫୋନ ପେ, ଗୁଗଲ ପେ, ପେଟିଏମ ମାଧ୍ୟମରେ ଅର୍ଥ ଦେୟ କରନ୍ତୁ, ନଚେତ୍ ଡାଇରେକ୍ଟ 100 ଟଙ୍କିଆ ନୋଟ ପୁରଉଛନ୍ତି, ତ ସେଇ ଅନୁସାରେ ନୋଜେଲ ଅନ୍ ହେଇଯାଉଛି। ନୋଜେଲରୁ ଆଣି ସୁଇଚ୍ କ୍ଲିକ୍ କଲେ ସେଠି ପେଟ୍ରୋଲ ବାହାରୁଛି ଏବଂ ଲୋକମାନେ ଯୋଉ ହନ୍ତସନ୍ତ ହଉଥିଲେ, ଆଉ ସେ ପ୍ରକାର ହନ୍ତସନ୍ତ ଦେଖିବାକୁ ପଡୁନାହିଁ। ଏଇଭଳି ଭାବରେ ଯଦି ସେଠି ସ୍ଥାନୀୟ ଲୋକଙ୍କ କହିବା କଥା, ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ଯଦି ତାଙ୍କୁ କୌଣସି ପ୍ରକାର ସରକାରୀ ସ୍ତରରେ ସାହାଯ୍ୟ ମିଳନ୍ତା, ତେବେ ନିଜର ଜ୍ଞାନ କୌଶଳ କେବଳ ଏତିକି ନୁହେଁ, ଯୋଉ 100 ଟଙ୍କିଆ ନୋଟ ପଶୁଛି, ତ ବର୍ତ୍ତମାନ 100 ଟଙ୍କା ନୋଟ ହଉଛି, ସେ ଆଗକୁ 200 ଟଙ୍କିଆ, 500 ଟଙ୍କିଆ ଏଭଳି ବିଭିନ୍ନ ପ୍ରକାର ନୋଟ ପାଇଁ ସେ ମେସିନ ପ୍ରସ୍ତୁତ କରିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଅର୍ଥ ଅଭାବରୁ ସେ ସେଭଳି କାମ କରିପାରୁନାହାନ୍ତି, ଯାହାଫଳରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଅର୍ଥ ଅଭାବ ଯୋଗୁଁ। ତେଣୁକରି ସେ ଆଗାମୀ ଦିନରେ ଯଦି ଅର୍ଥ ତାଙ୍କୁ ସରକାରଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ମିଳନ୍ତା ଏବଂ ସେ ନିଜର ଜ୍ଞାନ କୌଶଳ ମାଧ୍ୟମରେ ଏଭଳି ବିଭିନ୍ନ ସ୍ଥାନରେ, ଯୋଉ ଜାଗାରେ ପେଟ୍ରୋଲ ପମ୍ପ ନାହିଁ, ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇଭଳି ଜାଗାରେ ଏଇଭଳି ମେସିନ ବ୍ୟବହାର କରି ମେସିନ ଲଗାଇବା ସହିତ ବିଭିନ୍ନ ପ୍ରକାର ଯୋଉ ନୋଟ ରହିଛି, 50 ଟଙ୍କିଆ ହଉ, 20 ଟଙ୍କିଆ ହଉ, 100 ଟଙ୍କିଆ ହଉ, 200 ହଉ, 500 ହଉ, ଏଇ ନୋଟ ଗୁଡ଼ିକ କିଭଳି ଭାବରେ ସେ ମେସିନ ଭିତରେ ପୁରାଇ ପେଟ୍ରୋଲ ବାହାରି କରିପାରିବେ, ସେ ବିଷୟରେ ସେ ଯଥା ସମ୍ଭବ ଚେଷ୍ଟା ମଧ୍ୟ କରିବେ।
ସ୍ୱୟଂଚାଳିତ ପେଟ୍ରୋଲ ପମ୍ପ ରହିଛି। ବିଭିନ୍ନ ଆଜିକାଲିକା ଯୁଗରେ ଧୀରେ ଧୀରେ ଯୋଉ ମେସିନର ଉଦ୍ଭାବନ ହଉଛି, ଲୋକମାନେ ବ୍ୟବହାର କମି ଯାଉଛି। ସେଇଭଳି ଭାବରେ ଜଣେ ଯୁବକ, ଯିଏକି 23 ବର୍ଷର ଜଣେ ଯୁବକ, ସିଏ ଗୋଟେ ପେଟ୍ରୋଲ ପମ୍ପ ତିଆରି କରିଛନ୍ତି, ଯାହାଙ୍କ ନାଁ ହେଲା ଜିତେନ୍ଦ୍ର ହେମ୍ବ୍ରମ। ସେ ଗୋଟେ ପେଟ୍ରୋଲ ପମ୍ପ କରିଛନ୍ତି, ତାହା ବିନା କୌଣସି ଲୋକ ନ ରହିଲେ ବି ଅଟୋମେଟିକ ସେ ସେନ୍ସର ୱାଇଜ ସେ ପେଟ୍ରୋଲ ଚାଲିବ, ଯାହାର ସିଷ୍ଟମ ରହିଛି। କେବଳ 100 ଟଙ୍କା ବ୍ୟବହାର, ମାନେ 100 ଟଙ୍କାରେ ହିଁ ସେ ଚାଲୁଛି। 100 ଟଙ୍କା ଦେଲେ ହଉ କିମ୍ବା କୌଣସି UPI ଥ୍ରୋରେ 100 ଟଙ୍କା ଦେଲେ ସେ 100 ଟଙ୍କାର ପେଟ୍ରୋଲ ବାହାରୁଛି। ତାର ଅଧିକ କିଛି ଆଡଭାନ୍ସ ହେଇନାହିଁ ଟେକ୍ନୋଲୋଜି ଯଦିଓ କହିବା। ତେଣୁକରି ସେ ଚାହୁଁଛନ୍ତି କି କିଛି ସରକାରୀ ସାହାଯ୍ୟ ମିଳିଲେ ସେ ଟେକ୍ନୋଲୋଜିକୁ ଆହୁରି ଡେଭଲପ କରିବେ ଏବଂ ପ୍ରତ୍ୟେକ ଅଞ୍ଚଳରେ ସେଇ ଯୋଉ ମେସିନ ଗୁଡିକ ଲଗେଇ ପାରିବେ, ଯୋଉ ଅଞ୍ଚଳରେ ପେଟ୍ରୋଲ ପମ୍ପ ନାହିଁ। ତେଣୁକରି ସାଧାରଣ କେବଳ ସିଏ ନୁହେଁ ଯେ ସାଧାରଣ ସ୍ଥାନୀୟ ବାସିନ୍ଦା ବି ଦେଖିକି, ଏଇ ଯନ୍ତ୍ରଟିକୁ ଦେଖିକି ଅନେକ ଲୋକ ଖୁସି ମଧ୍ୟ ହଉଛନ୍ତି। ଏଭଳି ଗୋଟିଏ ଯୋଉ ମେସିନ ରହିଛି, ଯାହା ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ ଯୋଗାଉଛି। କିଭଳି ଭାବରେ ଯେହେତୁ ଦୂର ଦୂରାନ୍ତର ପାଇଁ ପେଟ୍ରୋଲ ପମ୍ପ ଟିଏ ନାହିଁ ଆଖପାଖରେ, ତେଣୁକରି ଏ ପେଟ୍ରୋଲ ପମ୍ପଟି ଲୋକଙ୍କୁ ବେଶ ଯୋଗାଉଛି ଏବଂ ଲୋକ ବି ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କୁ ସରକାରୀ ସହାୟତା ମିଳୁ।